ଗଠିତ କ୍ୟାମ୍ପସ କମିଟି।
ଆମ କଲେଜରେ ଯେଉଁ ବିଜୁ ଜନତା କ୍ୟାମ୍ପସ କମିଟି ଗଠନ ହେଇଛି, ତାହା ବିଷୟରେ ଆମେ ସଭା ଗଠନ କରୁଛୁ।
କ'ଣ ହେଇଛି?
ଆମ କଲେଜରେ ଯେଉଁ ସଭା ଗଠନ କରାଯାଇଛି, ତା ବିଷୟରେ କେହି କମନ୍ ଛୁଆ ନାହାନ୍ତି କି ବାହାର କଲେଜ, ମାନେ ଆମ ଗାଁ ପାଖାପାଖି ଯେତିକ ବି କଲେଜ ଛୁଆ ଅଛନ୍ତି, ତାଙ୍କୁ ନେଇ ଏ ସଭା କିଛି ଗଠନ କରାଯାଇନି। ଅଲଗା ଗାଁରୁ ଆସିଥିବା ପିଲାମାନଙ୍କୁ ନେଇ ଏହି ସମ୍ମିଳନୀ ଗଠନ କରାଯାଇଛି। ଯେହେତୁ ଆମେ କିଛି ସେ ବିଷୟରେ ଜାଣିନୁ କ'ଣ ସେ ଏଇଟା ବାଲେଶ୍ୱର ଜିଲ୍ଲା ସଭାପତି, ଛାତ୍ର ସଭାପତି ଶ୍ରୀମନ ଦାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେମାନେ ଏହି ସଭା କରିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ କି ସେଇ ସଭା 15 ଦିନ ଭିତରେ ଯାହାକି ପୁନର୍ଗଠନ ହେଇ ନୂଆ ସଭା ଗଠନ କରାଯାଉ।
ନହେଲେ?
ନହେଲେ ଆମ ଦାବି ପୂରଣ କରିବା ପାଇଁ ଆମେ ନବୀନ ନିବାସ ଆଗରେ ଧାରଣାରେ ବସିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ନବଗଠିତ କ୍ୟାମ୍ପସ କମିଟିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ସୁଶାନ୍ତ ବେହେରା, ଇମାନ ଦାସ, ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି।
ତେବେ ଏହି କ୍ୟାମ୍ପସ କମିଟି ଗଠନ କରିଥିବା ବିଜେଡି ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ବ୍ଲକ ଛାତ୍ର ସଭାପତିଙ୍କୁ ବିରୋଧ କରି ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିସିଜେଡି ଛାତ୍ର ସଂଗଠନର ଶତାଧିକ ଛାତ୍ରଛାତ୍ରୀମାନେ ଗର୍ଜିଛନ୍ତି। ଆଉ ଯଦି ଆସନ୍ତା 15 ଦିନ ଭିତରେ ଏହି କମିଟିର ପୁନଃଗଠନ କରାନଯାଏ, ତାହେଲେ ବିସିଜେଡି ଛାତ୍ର ସଂଗଠନ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣାରେ ବସିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଯେଉଁ ଆମ କଲେଜରେ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଲୋକାଲ ସରପଞ୍ଚ ସଦସ୍ୟ, ଆମର ବିଧାୟକ, କୌଣସି କାହାରିଙ୍କ ପରାମର୍ଶରେ ହୋଇନାହିଁ କିମ୍ବା କୌଣସି ଛାତ୍ରଙ୍କ ପରାମର୍ଶରେ ହୋଇନାହିଁ ବି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କଲେଜରେ ବିନା ପରମିସନରେ କ'ଣ କରାଯାଇପାରିବ। ଆମେ ଆପଣ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆମ କଲେଜରେ କିଛି ଇଏ ନାହିଁ, ନାହିଁ, ଆମେ ଜାଣିନୁ ବୋଲିକି ଆଜି କ୍ୟାମ୍ପସ୍ କମିଟି ପାଇଁ।
କେଉଁମାନେ କ୍ୟାମ୍ପସ୍ କମିଟି କରିଛନ୍ତି?
ଯେଉଁ କୌଣସି ଛାତ୍ର ମିଶି କରିଛନ୍ତି, ଯେଉଁମାନେ ଆମ କଲେଜ ଛାତ୍ର, କିନ୍ତୁ କୌଣସି ପରାମର୍ଶରେ ହୋଇନାହିଁ। ଆମେ ତାଙ୍କୁ ପଚାରୁ, ସେମାନେ କହୁଛନ୍ତି କି ଜିଲ୍ଲା ସଭାପତି ସିମନ ଦାସ, ବ୍ଲକ ସଭାପତି ସୁଶାନ୍ତ ବେହେରା, ତାଙ୍କ ପରାମର୍ଶରେ ହୋଇଛି।
କେଉଁମାନଙ୍କ ତରଫରୁ ହେଇଛି?
ଆମେ ଏମ୍ଏଲ୍ଏକୁ ପଚାରିଲୁ, ଏମ୍ଏଲ୍ଏ କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କ ପରାମର୍ଶରେ କେମିତି ହେଲା, ଆମେ ସେଥିପାଇଁ ଜାଣିବାକୁ ଚାହୁଁଛୁ।
ଦାବି କ'ଣ ରହିବ?
ଦାବି ରହିକି 15 ଦିନ ଭିତରେ ସବୁ ପିଲାଙ୍କୁ ଜଣାଇକି ନବ ଗଠିତ କମିଟି ବନାଯାଉ, ସମସ୍ତଙ୍କ ଭଲ ପାଇଁ ହୋଇଯାଉ ସମସ୍ତ ପରାମର୍ଶରେ। ନହେଲେ ଆମେ ନବୀନ ନିବାସ ପାଖକୁ ଯାଇକି ଧାରଣା ଦେବୁ। କଲେଜରେ କୌଣସି କାମ ହେଲେ ଆମେ କିଛି ଯୋଗ ଦେବୁ ନାହିଁ, କିଛି କଥା ମାନିବୁ ନାହିଁ।
ନବଗଠିତ campus college campus committee SR college ହାୟ ହାୟ। ସୁଶାନ୍ତ ବେହେରା, ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି।
15 ଦିନ ଭିତରେ ଏହାର ପୁନର୍ଗଠନ ପାଇଁ କରାଗଲେ ଆମେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।